ରାଜ ମୁଇଁ ଏବେ ବରିକେଲ ପହଞ୍ଚିଗଲୁ। ଆଉ ସକାଲୁ ସକାଲୁ ବରିକେଲର ଦୃଶ୍ୟଟା ବହୁତ ସୁନ୍ଦର ଦିଶୁଛେ। ସନଲାଇଟ୍ରେ ପୁରା ମଜା ଆସିଯାଉଛେ। ସକାଲୁ ଏକ୍ଜାକ୍ଟଲି ଆମେ 5 ବଜେ ବାହାରଲୁ, ପଦମପୁରକେ ଆପ୍ରୋକ୍ସ 6 ବଜେ ପହଞ୍ଚି ଯାଇଥିଲୁନ। ଆଉ ବରିକେଲକେ ଆମକୁ ହାର୍ଡଲି ଅଧା ଘଣ୍ଟା ଲାଗିଗଲା, ବିକଜ ଟିକେ କୁହୁଡ଼ି ପଡ଼ିଥିଲା। ସୋ ଚାଲ ଦେଖମା ଆଗକେ ରାସ୍ତା। ଇ ଜାଗାଟା ପୁରା ଦାରିଙ୍ଗବାଡ଼ି ଦାରିଙ୍ଗବାଡ଼ି ଫିଲ୍ ଦଉଛେ। ବହୁତ ସୁନ୍ଦର ଜାଗାଟା ୟାର। ଆମେ ଘରୁ ବାହାରଲା ବେଳକେ ପୁରା ଅନ୍ଧାର ଥିଲା। ଆଉ ପଦମପୁର ଆଇଲା ତକ୍ ଟିକେ ଟିକେ ସୂର୍ଯ୍ୟ ଉଦୟ ହେଲା। ଏବେ ଆହୁରି ମସ୍ତ ଲାଗୁଛେ ସନଲାଇଟ୍ରେ। ଆପଣମାନେ ଦେଖୁନ୍ ରାସ୍ତାର ଏନ୍ଜୟ। ଏଇଟା ଆକ୍ଚୁଆଲି ଡାଇରେକ୍ଟ ଆପଣ ଯଦି ବରିକେଲ ରୋଡ଼ରେ ଆସିବେ ତ ଆପଣ ନୃସିଂହନାଥ ପାଇକମାଲ ରୋଡ଼ରେ ପହଞ୍ଚିଯିବେ ଆଉ ଡାଇରେକ୍ଟ ଆସିବେ। ଭାରତରେ ଦେଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ, ଆଉ ସେଥି ଭିତରେ ପଶ୍ଚିମ ଓଡ଼ିଶା ବି ବହୁତ ସୁନ୍ଦର। ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ପଶ୍ଚିମ ଓଡ଼ିଶାରେ ଯେତେ ବି ଜାଗା ଆମେ ଯାଇଛୁ, କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ଗାଇସିଲେଟରୁ ନୃସିଂହନାଥ ହାରାହାରି 70 କିଲୋମିଟର ପଡ଼ିଯାଉଛେ। ରାସ୍ତାରେ ଟାଉନ୍ ବାଲେ ପଦମପୁର ଆସୁଛେ। ବରିକେଲରେ ବି ଆପଣଙ୍କୁ ବହୁତ ଜିନିଷ ମିଳିଯିବା। ଆଉ ନେକ୍ସଟ ପାଇକମାଲ ଅଛେ, ଯେନୁ ଆପଣମାନେ ଟିଫିନ୍ ବଗେରା କରିପାରବେ ଆଉ ବହୁତ ଜିନିଷ ମିଲବା ଆପଣଙ୍କୁ। ଏଇଟା ଗୋଟେ ମା ଚଣ୍ଡୀଙ୍କ ମନ୍ଦିର। ଆଉ ଫିରଲା ବେଲେ ଟାଇମ୍ ହେଲେ ଆମେ ଅଟକିମା। ଏବେ ଆମେ ପାଇକମାଲକେ ଏଣ୍ଟ୍ରି କଲୁ ଆଉ ଇନୁ ଟିଫିନ୍ ଟିକେ କାଣା କର୍ମା। ନେକ୍ସଟ ଆମେ ନୃସିଂହନାଥକେ ଯିମା।
ପାଇକମାଲ ବି ଗୋଟେ ସ୍ଲୋ ପ୍ରୋଗ୍ରେସିଂ ଟାଉନ୍ ଏ। ଆଉ ଏବେ ସବୁ ଘର ଦ୍ୱାର ହେଇଛେ, ଆଗରୁ ଏସବୁ ନି ଥାଇ, ଏ ଧୀରେ ଧୀରେ ଡେଭଲପ୍ କରୁଛେ।
ସ୍ଲୋଲି, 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 ସ୍ଲୋଲି ଚାଲ। ହେବା? ହଁ।
ये एक होटल है, गुजराती होटल, और अभी यहाँ हम टिफिन करेंगे। तो फिर चलते हैं अंदर।
ବାବୁର ଚେହେରା ଡାଉନ୍, ଗାଡ଼ି ଚଲେଇ ଚଲେଇ। କାଣା କି? ଏ ବ୍ୟାଟେରୀ ବଦଲା ଲାଗେ, ଚାର୍ଜ ନାଇଁ ଦବା।
ତ ଏଟା ନୃସିଂହନାଥ ଗେଟ୍ ଏ। ଆଉ ଆମେ ଇ ରାସ୍ତା ଦେଇକି ପୁରା ଆଗକେ ଯିମା। ଯେତେବେଲେ ତମେ ପଦମପୁର ସାଇଡ଼ରୁ ଆସୁଛ, ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ରହେବା, ସେ ସାଇଡ଼ରେ ଗେଟ୍ଟା ଅଛି ଏଟା। ଇଟା ନୃସିଂହନାଥ ଆୟୁର୍ବେଦ କଲେଜ ଅଛେ ଇନୁ, ଆଉ ବହୁତ ସୁନ୍ଦର କଲେଜଟା।
ଆଉ ଗୋଟେ କହବା ଯେ ତମକୁ, ଚାଲ। ହଁ, ଷ୍ଟାଣ୍ଡ। ଏଇଟା ଶୌଚାଳୟ ପାଖେ ଗାଡ଼ି ଷ୍ଟାଣ୍ଡ ଅଛେ, ଆରାମସେ ଗାଡ଼ି ରଖ ଇନୁ।
तो ये महाभारत की तस्वीरें यहाँ पे है और ये रामायण की सीता हरण की वो छवि है यहाँ पे।
बैक कैमरा कर लगे नहीं कहो बिल्कुल।
Okay bro.
बुझल, जेतेले सेल्फी नहीं करबो के सेतेले खाली कहो। बैक कैमरा करब तो तुम करो भी आराम से करबो। भाई भाई करी बुझल।
हेटा तो भाई
शॉर्टकट कहउछे सुविधा हेटा।
ଦେଖାବନି।
ସେଲ୍ଫି ଯୋଗେ ଯାଅ ନା କାଣା କହ ସେଲ୍ଫି।
ସେଲ୍ଫିରେ କାଣା କହ? ସେଲ୍ଫି ନି ଆସେ।
କେନ୍ତା?
ଅନାରା ବାହିନୀ କେତେ ହୋ?
यहाँ ଟିକେ ଉଜାଲା नहीं होते।
यहाँ ଟିକେ ଉଜାଲା नहीं। यहाँ पे आप देख सकते हो कि महाभारत की जो अभिमन्यु वध था, अभिमन्यु के जो मतलब सारे जो महारथी मिलके जो मारे थे उनको, उनका वो आर्ट फॉर्म में दिखाया गया है। यहाँ पे एंट्री नहीं है। और यहाँ पे भीष्म जो सरसज्जा है, यहाँ ये उसका सीन है। और संजय वहाँ पे एक सीन है जो संजय महाभारत की जो दृश्य दर्शाते हैं धृतराष्ट्र को, वो उसका एक सीन है वहाँ पे। और यहाँ पे जो जितने भी जगह है उनका सारे स्पॉट के जगह का नाम लिखा है और उसका तस्वीर बनाया गया है।
ହେଲା ଉପରେ ମା। ହଁ।
ଚାଲ।
दोस्तों, लेफ्ट साइड में चालधार है और आपको हम चालधार के दृश्य बाद में दिखाएंगे। हम पहले पंच पांडव जाएंगे और वहाँ से दृश्य आपको दिखाएंगे, फिर नहाएंगे और मंदिर के अंदर जाएंगे।
ऑब्वियसली ସେ ସୁବିଧା ମୁଇଁ ଉପଲବ୍ଧ କର୍ମି। ହଁ।
ତାର
ହଁ।
ତାରକେ ଧରିକି ଚଢୁଛି।
ଏ ଗୋଟେ ପୁରା ବେକରିଆ ମନୁଷ ହୋ।
ପୁରା ଛୁଆଟେ ଶିଶିନି ବୋଲନ୍ କେ।
ହଁ।
ହେନ୍ତା ପୁରା ବାବୁ।
ଇଏ ହେନ୍ତା ନେନ।
ସବୁ ସମାନ ନାଇଁ ପଡ଼େ।
ପିକନିକ୍ ସିଜନ୍ କି ନାଇଁ?
हाँ, ରାଇଟ୍।
ହେଥିର୍ ଲାଗି ଭିଡ଼।
ପଞ୍ଚୁପାଣ୍ଡବ ଘାଟରେ ପାଣ୍ଡବମାନଙ୍କର ମୂର୍ତ୍ତି ଖୋଦା ହେଇଛେ, ତାର ସାଙ୍ଗେ ସାଙ୍ଗେ ଭଗବାନ ଗଣେଶଙ୍କର ବହୁତ ବଡ଼ ମୂର୍ତ୍ତିଟେ ଖୋଦା ହେଇକରି ଅଛି।
ଲେଫ୍ଟ ସାଇଡ୍ ଟିକେ ସୁଟିଂ କରବ, ହଁ।
ଲୋକଙ୍କର ଧାରଣା ଅଛି, ଯଦି ଆମେ ଗଣେଶଙ୍କର ମୂର୍ତ୍ତିରେ ଗାଧିକିରି ପାଏନ୍ ଛିଟମା ତ ମନସ୍କାମନା ପୂର୍ଣ୍ଣ ହେବା ଇନ।
ନାଇଁ,
तो गाइस, इसे देखो, ये है सुधीर के मित्र मिस्टर गबरू सिंह।
तो ये है दोस्तों नृसिंहनाथ, भगवान मार्जारी केसरी यहाँ विराजमान है। हम नहा चुके हैं और अभी हम मंदिर के अंदर जाएंगे। अब देखते रहिए ब्लॉग।